ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଥାମାନ୍ୟ ପ୍ରଦାନ କରି ପୁରାଣ ପୃଷ୍ଠାରେ ବହୁ ଚରିତ୍ର ସମ୍ପର୍କରେ ଆମେ ଶୁଣିଛେ, ଯେଉଁମାନେ ତାଙ୍କ ବାଳୁତ ବୟସ ଅତିକ୍ରମ କରି ଗୁରୁଗୃହରେ ଯାଇ ପାଠ ପଢ଼ି ବିଦ୍ୟା ଅର୍ଜନ କରିନାହାନ୍ତି, ବରଂ ମାର ଗର୍ଭରେ ଥିଲାବେଳେ ସେମାନେ ବିଦ୍ୟା ଗ୍ରହଣ କରିଛନ୍ତି। ଆଉ ଯେଉଁ ବିଦ୍ୟାର ପରାକାଷ୍ଠା ସେମାନେ ତାଙ୍କର ଉତ୍ତର ଜୀବନରେ ପ୍ରଦର୍ଶନ କରିଛନ୍ତି। ତେଣୁ ଆଜିର ପ୍ରଶ୍ନ, ମାର ଗର୍ଭରେ ଥିବା ଶିଶୁ, ମାତୃଗର୍ଭସ୍ଥ ଶିଶୁ ମାତୃଗର୍ଭରେ ଶିକ୍ଷା ଗ୍ରହଣ କରିପାରିବା ସମ୍ଭବ କି? ଏହି ବିଷୟବସ୍ତୁକୁ ପୁରାଣ ଏବଂ ସାମାଜିକ ପୃଷ୍ଠଭୂମିରେ ଆଲୋଚନା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ସୁଆଲୋଚକ ଜଗବନ୍ଧୁ ପାଣି ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର, ସ୍ୱାଗତମ।
ଆମ ଗହଣରେ ଅଛନ୍ତି ଅଧ୍ୟାପିକା ମୃଣ୍ମୟୀ ରଥ ମ୍ୟାଡ଼ାମ। ନମସ୍କାର, ସ୍ୱାଗତମ।
ନମସ୍କାର।
ମୁଁ କଥା ଆଗ ମ୍ୟାଡ଼ାମ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ମୋତେ 20ରୁ 30 ସେକେଣ୍ଡ ଭିତରେ ଆପଣ ଏଇ ବିଷୟବସ୍ତୁ ସମ୍ପର୍କରେ କିଛି ମତ ଦିଅନ୍ତୁ।
ମାତୃଗର୍ଭରେ ସନ୍ତାନର ଯେଉଁ ଆମେ ଯେଉଁ ଶିକ୍ଷା ଗ୍ରହଣ କଥା ପଡ଼ିଛି, ଏହା ଅତ୍ୟନ୍ତ ମାନେ ଏଇଟା ସତ କଥା। କାରଣ ଆମ ପାଖରେ ପୌରାଣିକ ବହୁତ ଷ୍ଟୋରି ଅଛି। ଅଭିମନ୍ୟୁଙ୍କର ନେଇପାରିବା, ପ୍ରହ୍ଲାଦଙ୍କର ନେଇପାରିବା, ଏବେ ଆମେ ଅଷ୍ଟବକ୍ରଙ୍କର କଥା ବି ନେଇପାରିବା। ସେ ତାଙ୍କ ଅଜାଠୁ ପାଇଥିଲେ, ଅଜାଙ୍କଠୁ ଜ୍ଞାନ ପାଇଥିଲେ ଯେତେବେଳେ ସେ ମାତୃଗର୍ଭରେ ଥିଲେ। ତେଣୁ ସୁନିଶ୍ଚିତ ଆକାରରେ ଆମେ କହିପାରିବା କି ମାତୃଗର୍ଭରୁ ହିଁ ସନ୍ତାନ ଜ୍ଞାନ ପାଇଥାଏ। ଏବଂ ଆଜିକାଲିକା ଆଧୁନିକ ଜୀବନରେ ବି କିଛିଟା ଇନସିଡେଣ୍ଟ ଅଛି, ଯାହାଦ୍ୱାରା ଆମେ ବିଶ୍ୱାସ କରିବା କି ନିଶ୍ଚିତ ଆକାରରେ ମାତୃଗର୍ଭରେ 90% ଜ୍ଞାନ ସନ୍ତାନ ମାତୃଗର୍ଭରେ ହିଁ ପାଇଥାଏ।
ଆଲୋଚନାର ଦ୍ୱିତୀୟ ଭାଗ, ଜଗବନ୍ଧୁ ପାଣି ମହୋଦୟ, ଆପଣ କ'ଣ କହିବେ?
ମାତୃଗର୍ଭରେ ସନ୍ତାନ ଶିକ୍ଷା ଗ୍ରହଣ କରିବାର ଯେଉଁ ଦୃଷ୍ଟାନ୍ତ ସବୁ ପୁରାଣମାନଙ୍କରେ ରହିଛି, ସେଗୁଡ଼ିକ ଯେଭଳି ଭାବରେ ରହିଛି, ଶିଶୁ ସେଭଳି ଭାବରେ ପ୍ରକୃତରେ ଗ୍ରହଣ କରେ ନାହିଁ। ହଁ, ଏକଥା ସତ୍ୟ। ଆଧୁନିକ ବିଜ୍ଞାନ ମଧ୍ୟ ବିଭିନ୍ନ ଗବେଷଣାରୁ ପ୍ରମାଣିତ କରିପାରିଲାଣି ଯେ ମାତୃଗର୍ଭସ୍ଥ ଶିଶୁ ଶେଷ 10 ସପ୍ତାହ, ପ୍ରାୟ 7.5 ମାସ ମାତୃଗର୍ଭରେ ରହିଲା ପରେ ଶେଷ 10 ସପ୍ତାହ ବେଳକୁ ଶିଶୁର ମସ୍ତିଷ୍କରେ ବିଭିନ୍ନ ପ୍ରକାର ବାହ୍ୟ ସମ୍ବେଦନାକୁ ଗ୍ରହଣ କଲା ଭଳି ଗୋଟିଏ ସାମର୍ଥ୍ୟ ସୃଷ୍ଟି ହୁଏ। ସେତେବେଳେ ବାହାରର କେତେକ ସମ୍ବେଦନାକୁ ସେ ଗ୍ରହଣ କରେ ଏବଂ ସେଇ ଯେଉଁ ସମ୍ବେଦନା ଗୁଡ଼ିକ ତାର ଭବିଷ୍ୟତ ଜୀବନରେ ଜନ୍ମ ହେଲା ପରେ ମଧ୍ୟ ପରବର୍ତ୍ତୀ ଜୀବନରେ ପ୍ରଭାବ ପକାଇଥାଏ। ତାକୁ ଆମେ ଶିକ୍ଷା ବୋଲି ହୁଏତ କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେ ଗୋଟେ ମାତୃଗର୍ଭରେ ଥିଲାବେଳେ ଗୋଟେ ଶିଶୁକୁ ଆମେ ଶିକ୍ଷିତ କରିଦେଇପାରିବା, ଯାହା ଚାହିଁବା ତାକୁ ତା ଭିତରେ ସେମିତି କିଛି ଗୋଟେ ଶିକ୍ଷା ଦେଇପାରିବା, ଏ କଥା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। କିନ୍ତୁ କେତେକ ମାତ୍ରାରେ ଏହା ଗ୍ରହଣୀୟ।
ବର୍ତ୍ତମାନ ଆସନ୍ତୁ ସେଇ ବିଷୟବସ୍ତୁକୁ ଆଉ ଟିକେ ନିକଟରୁ ଜାଣିବା। ମୃଣ୍ମୟୀ ମ୍ୟାଡ଼ାମ, ଏଇ ଯେଉଁ ଅଭିମନ୍ୟୁର କଥା, ୟାର କାହାଣୀ ହେଉଛି ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ଭେଦ କରିବାକୁ ଯିବାର ପ୍ରସଙ୍ଗ ଉଠିଲା, ସେତେବେଳେ ଯାଇ ଏ କଥା ଉଠିଲା ଏବଂ ଅଭିମନ୍ୟୁ କହିଲା, ମୁଁ ଏଇଟା ମୋ ମାଆଙ୍କ ପେଟରେ ଥିଲାବେଳେ ଶିଖିଥିଲି, ମୋ ମା ଶୋଇପଡ଼ିଲେ, ତେଣୁ ମୁଁ ଅଧା ଶିଖିଥିଲି, ଆଉ ଆର ଅଧାକ ଶିଖିପାରିଲି ନାହିଁ। ତାମାନେ ଏଠୁ ଗୋଟିଏ ଆମକୁ ଉତ୍ତର ମିଳିଲା ଯେ ମାଟି ଯଦି ଜାଗ୍ରତ ଥିବ ପିଲାଟି ଶିଖିପାରିବ, ମାଟି ଯଦି ଶୋଇଗଲା ପିଲାଟି ଆଉ ଶିଖିପାରିବ ନାହିଁ। ତେଣୁ ଏଇ ଅଭିମନ୍ୟୁଙ୍କ କଥାରୁ ଆଗ କଥା ଆରମ୍ଭ ହଉ। ଆପଣ କୁହନ୍ତୁ, କ'ଣ ଆପଣ ଭାବୁଛନ୍ତି ଅଭିମନ୍ୟୁଙ୍କ ପ୍ରସଙ୍ଗ?
ମୁଁ ତ ପୁରା ଏଥିପାଇଁ ରାଜି ହେବି। ଆମର ଯେହେତୁ ମାଆର ପ୍ଲାସେଣ୍ଟା ସହିତ, ଆମର ଆମ୍ବିଲିକାଲ କର୍ଡ଼ ସହିତ ପିଲାର ଯୋଡ଼ି ହେଇଥାଏ। ମାଆର ଭାବନା, ମାଆର ଚିନ୍ତା, ମାଆର କହିବା ଶୁଣିବା ସବୁ ଉପରେ ନିର୍ଭର କରିଥାଏ ପିଲାର। ଆଉ ଯେତେବେଳେ ମା ଶୋଇପଡ଼େ, ମାଆର ଆଉ କିଛି କନେକ୍ସନ୍ ବାହ୍ୟ ଜଗତ ସହିତ ରହିନଥିବାରୁ ପିଲା ମଧ୍ୟ କୌଣସି ଜ୍ଞାନ ପାଇନଥାଏ। ଆପଣଙ୍କୁ ଗୋଟେ ଛୋଟ ଜିନିଷ କହିବାକୁ ଚାହୁଁଛି। ଆମର US department education ଗୋଟେ ରିସର୍ଚ୍ଚ କରିଥିଲା। ସେ ଦେଖି ରିସର୍ଚ୍ଚ କରି କହିଛନ୍ତି, 80% ଅଫ୍ the ମାଇଣ୍ଡର ପିଲାର ଡେଭଲପମେଣ୍ଟ ମା ପେଟରେ ହେଇଥାଏ। ଯେତେବେଳେ ସେ 20 ୱିକ୍ରୁ 25 ୱିକ୍ ଭିତରେ ଯେତେବେଳେ ପେଟରେ ପିଲା ଥାଏ, ସେ ସମୟ ତାର 80% ତାର ବ୍ରେନ୍ ଡେଭଲପଡ ହେଇଥାଏ। ତାକୁ ପ୍ରୋ ବ୍ରେନ୍ ବୋଲି କୁହାଯାଏ। ଆଉ ସେଇ ସମୟରେ ଆମର ଗୋଟେ କରାଯାଏ ସୀମନ୍ତନ ସଂସ୍କାର, ଯେଉଁଟା ଆମେ 7 ମାସ ବା 6 ମାସରେ ବହୁ ଜାଗାରେ କରନ୍ତି। ତା ପୂର୍ବରୁ ଗର୍ଭାଧାନ ସଂସ୍କାର ହେଇଥାଏ, ଯାହାଦ୍ୱାରା କ'ଣ ନା ସେଇ ଯେଉଁ ଡେଭଲପମେଣ୍ଟଟା ହେଇଥାଏ, ତାର ଯେଉଁ ବ୍ରେନ୍ ଡେଭଲପ୍ ହେଇଥାଏ, ତାକୁ ଆକ୍ଟିଭ୍ ରଖିବାକୁ ପଡ଼ିଥାଏ। ଆଉ ଯେଉଁ ସେଇ ସମୟରେ ଆମେ କିଛି ଗୋଟେ ସଂସ୍କାର କରିବା, କୌଣସି ଉପାୟ ଯଦି ଆମେ ସେଟାକୁ ଆକ୍ଟିଭ୍ ନ ରଖୁ, ଧୀରେ ଧୀରେ 90% ଏଗେନ୍ ସେ ଡେଡ୍ ହେଇଯାଏ ଆଉ ଓନ୍ଲି 10% ଧରିକି ପିଲା ଜନ୍ମ ନେଇଥାଏ। ସେଥିପାଇଁ ଆପଣ ଦେଖିବେ ପିଲାମାନେ ସାଧାରଣତଃ ବହୁତ ସିମ୍ପଲ୍, ମାନେ ବହୁତ ନର୍ମାଲ୍ ହେଇକି ଜନ୍ମ ନିଅନ୍ତି, ଆଭରେଜ୍ ହେଇକି ଜନ୍ମ ନେଉଛନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ପିଲା ବହୁତ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର କିଛି ଗୋଟେ ମାମା ବାପାଙ୍କର କିଛି ଗୋଟେ ବେଟର ବ୍ୟାକଗ୍ରାଉଣ୍ଡ ଅଛି, ସେମାନଙ୍କର ପିଲାମାନେ ମଧ୍ୟ ବହୁତ ହାଇଲି ଡେଭଲପଡ ହେଇଥାନ୍ତି।
ଜଗବନ୍ଧୁ ବାବୁ, ଅଭିମନ୍ୟୁର ଯେଉଁ କାହାଣୀ କଥା ମୁଁ କହୁଥିଲି, ସେଠି ଗୋଟେ ଆମକୁ ସୂଚନା ମିଳିଲା, ଯଦି ମା ଆକ୍ଟିଭ ଅଛି ତାହେଲେ ପିଲା ଆକ୍ଟିଭ ଅଛି, ମା ଇନ୍ଆକ୍ଟିଭ ହେଇଗଲେ ପିଲା ଇନ୍ଆକ୍ଟିଭ ହେଇଯାଏ, ତାର ଗ୍ରହଣୀୟତା ଶୂନ ହେଇଯାଏ। କ'ଣ କହିବେ ଏ ବିଷୟରେ?
ମାତୃଗର୍ଭରେ ଶିଶୁ ଥିବାବେଳେ ମା ଯଦି ଶୋଇପଡ଼େ ବା ମା ଯଦି ଅବଚେତନ ଅବସ୍ଥାକୁ ଚାଲିଯାଏ, ତାର ସିଧାସଳଖ ପ୍ରଭାବ ଶିଶୁ ଉପରେ ପଡ଼ିଥାଏ। କାରଣ ମାର ମାନସିକ ସ୍ତରରେ, ମାର ମସ୍ତିଷ୍କରେ ଯେଉଁ ସବୁ ଭାବନା, ଯେଉଁ ସବୁ ଚିନ୍ତା, ଯେଉଁ ସବୁ କ୍ରିୟା ପ୍ରକ୍ରିୟା ହେଉଥାଏ, ତା ସିଧାସଳଖ ଶିଶୁ ଉପରେ ପ୍ରଭାବ ପକାଇଥାଏ। କାରଣ ମାର ଶରୀର ସହିତ ଶିଶୁର ଶରୀର ଗୋଟେ ଅମ୍ବିଲିକାଲ କର୍ଡ଼ ଦ୍ୱାରା ଯୋଡ଼ି ହୋଇଥାଏ। ତେଣୁ ତାରି ମାଧ୍ୟମରେ ସବୁ ଖାଦ୍ୟ ଏବଂ ତାର ଶ୍ୱାସକ୍ରିୟା ଏବଂ ଅନ୍ୟାନ୍ୟ ସବୁ କ୍ରିୟା ପ୍ରକ୍ରିୟା ତାରି ମାଧ୍ୟମରେ ହେଇଥାଏ। ଯାହାଫଳରେ କ'ଣ ହୁଏ ନା, ମାର ଚିନ୍ତାଧାରାର ସିଧାସଳଖ ପ୍ରଭାବ ପଡ଼େ। ଯଦି ମା ଶୋଇପଡ଼ିବ, ମାର ମସ୍ତିଷ୍କ ଯଦି ଶିଥିଳ ହେଇଯିବ, ମାର ମସ୍ତିଷ୍କ ଯଦି କ୍ରିୟାଶୀଳ ଶୂନ୍ୟ ହେଇଯିବ, ତାହେଲେ ପିଲା ଉପରେ ତାର ଆଉ କିଛି ପ୍ରଭାବ ପଡ଼ିବନି, ପିଲା ଆଉ କିଛି ତା ସମ୍ପର୍କ ରହିବ ନାହିଁ।
ଆଜି ଆମେ ଚର୍ଚ୍ଚା କରୁଥିଲେ ମାତୃଗର୍ଭରେ ସନ୍ତାନ ଶିକ୍ଷା ଗ୍ରହଣ କରିପାରେ କି? ଉଣା ଅଧିକେ ମୋଟାମୋଟି ଭାବେ ବୈଜ୍ଞାନିକ ଦୃଷ୍ଟିକୋଣର ବିଭିନ୍ନ ସିଦ୍ଧାନ୍ତ ଆଧାରରୁ ଆମେ ଏହା ବୁଝିଲେ ଯେ ଗର୍ଭ ଭିତରେ ମସ୍ତିଷ୍କର ଯେଉଁ ବିକାଶ ହୁଏ, ସେ ବିଭିନ୍ନ ପ୍ରକାରର ଶବ୍ଦ, ବିଭିନ୍ନ ପ୍ରକାରର ଭାବ, ମାର ଶରୀରରେ ଘଟୁଥିବା, ମାର ମାନସିକ ସ୍ଥିତିରେ ଘଟୁଥିବା ଭାବକୁ ମଧ୍ୟ ସେ ଗ୍ରହଣ କରେ ଏବଂ ତା ମଧ୍ୟ ତା ଜୀବନରେ ପ୍ରଭାବ ପକାଏ। କେତେ ଦୀର୍ଘସ୍ଥାୟୀ, କେତେ ଦୀର୍ଘସ୍ଥାୟୀ ନୁହେଁ, ତାକୁ ଆମେ ଆଲୋଚନା ନିଶ୍ଚିତ ରୂପେ କରିବା। ଆମେ ଦେଖିବା ଯଦି ଶୁକଦେବ ଏବଂ ପରୀକ୍ଷିତଙ୍କର ଯେଉଁ ଶ୍ରୀମଦ୍ ଭାଗବତର ଆଲୋଚନାର କଥା, ଶୁକଦେବ ତାଙ୍କ ପୂର୍ବଜନ୍ମରୁ ଯେଉଁ ବ୍ରହ୍ମଜ୍ଞାନ ଭାଗବତ କଥା ଶିଖିକି ଆସିଛନ୍ତି, ତାଙ୍କୁ ମାର ଗର୍ଭରେ ଥିଲାବେଳେ ସମୁଦାୟ ସ୍ମରଣରେ ରଖିଛନ୍ତି ଏବଂ କୁହାଯାଉଛି ସେ ଗର୍ଭରେ ଦୀର୍ଘଦିନ ଧରି ରହିଛନ୍ତି ଏବଂ ପରେ ଜନ୍ମ ନେଇଛନ୍ତି, ସେଇ କଥାକୁ ସେ ପ୍ରଚାର କରିଛନ୍ତି। ଏ କଥାକୁ କେମିତି ବୁଝେଇବେ ମିନୁ ମ୍ୟାଡ଼ାମ?
ହଁ, ମୁଁ ତ ଆପଣ ଯେଉଁ ଜିନିଷଟା କହିଲେ, ବହୁତ ବଢ଼ିଆ ଜିନିଷଟା କହିଲେ, ତାକୁ ମୁଁ ଆଉ ଟିକେ ନେବାକୁ ଚାହୁଁଛି ଆଗକୁ। ଶୁକଦେବଙ୍କ ଭଳିଆ ଇଭେନ୍ ପ୍ରହ୍ଲାଦଙ୍କ କଥା ଭାବନ୍ତୁ। ଯେତେବେଳେ କୟାଧୁ ପ୍ରହ୍ଲାଦ ମାଙ୍କର କୟାଧୁଙ୍କର ଗର୍ଭରେ ଥିଲେ, ସେତେବେଳେ ନାରଦ ମୁନି ତାଙ୍କୁ ଯେଉଁ ଓମ୍ ନମୋ ଭଗବତେ ବାସୁଦେବାୟ ଯେଉଁ ମନ୍ତ୍ରଟି ଦେଇଥିଲେ, ସେ ତାଙ୍କର ଗର୍ଭରେ ଥିଲା ଅବସ୍ଥାରେ ହିଁ ଦେଇଥିଲେ। ଆଉ ସେଇ ମନ୍ତ୍ରକୁ ନେଇକରି ସେ ଭଗବାନ ନରସିଂହଙ୍କର ଦର୍ଶନ ପାଇକରି ହିରଣ୍ୟକଶିପୁଙ୍କର ବଧ ବି ହେଇଥିଲା। ତେଣୁ ଆମେ କହିପାରିବାନି କି ଗୋଟେ ମା ଗର୍ଭରୁ ଯେଉଁ ଜ୍ଞାନଟା ଆମେ ପାଇଥାଉ, ସେଇଟା ଆମେ ଜୀବନ ସାରା ହିଁ ସେଇଟା ଆମର ମୂଳ ମନ୍ତ୍ର ହେଇକି ରହିଥାଏ। ତା ସହିତ ମୁଁ ଗୋଟେ ଛୋଟ ଜିନିଷ, ମୁଁ ଆଜିକାଲିକା ଦୁନିଆର ତିନିଟା ଇନସିଡେଣ୍ଟ କହିବି, ଯେଉଁଟା ଶିବମଣି ଜଣେ ମ୍ୟୁଜିସିଆନ୍ ବମ୍ବେର, ସିଏ ଯେତେବେଳେ ତାଙ୍କୁ ବିବିସି ଆମର ହିନ୍ଦୁରେ ତାଙ୍କର ଥରେ ଇଣ୍ଟରଭ୍ୟୁ କରାଯାଇଥିଲା, ତାଙ୍କୁ ପଚରାଯାଇଥିଲା, ଆପଣ ଏତେ ସୁନ୍ଦର ଗୋଟେ ବଡ଼ ମ୍ୟୁଜିସିଆନ୍ ହେଇଛନ୍ତି, ଆପଣ କେମିତି ଏଇଟା କେଉଁଠୁ ଆପଣ ଶିଖିଥିଲେ? ସେ ସେଇଠି କହିଥିଲେ କି ଯେତେବେଳେ ମୁଁ ମାଆର ଗର୍ଭ, ସେ ନିଜେ କହିଛନ୍ତି, ତାର ପ୍ରୁଫ୍ ବି ଅଛି, କହିଲେ ମୁଁ ଯେତେବେଳେ ମାଆର ଗର୍ଭରେ ଥିଲି, ମାଆର ହାର୍ଟବିଟ୍କୁ ମୁଁ ଟ୍ରାକ୍ ରୂପରେ ୟୁଜ୍ କରିକି ମୁଁ ମୋର ସେଇଠି ମୋର ଯାହା ମାନେ ସେଇ ଯେଉଁ ମ୍ୟୁଜିକ୍ ଜିନିଷଟା ମୁଁ ଶିଖିଥିଲି। ସିଏ ଗୋଟେ ଇନସିଡେଣ୍ଟ। ସେକେଣ୍ଡ ହେଉଛି ଜାକିର ହୁସେନ, ସମସ୍ତେ ଜାଣନ୍ତି, tablatist, best world famous tablatist। ତାଙ୍କୁ ଯେତେବେଳେ ପଚରା ହେଇଥିଲା, ବିବିସିରେ ଇଣ୍ଟରଭ୍ୟୁ ତାଙ୍କୁ କରାହେଇଥିଲା, ସିଏ କହିଥିଲେ କି ମୁଁ ଏଇ ଯେଉଁ ତାବଲା ବଜାଇବାଟା ମୁଁ ମଧ୍ୟ ମାଆଙ୍କ ଗର୍ଭରୁ ଶିଖିଥିଲି। ନା କେମିତି? ନା ଯେତେବେଳେ ରାତି ହେଇଯାଏ, ମୋ ମାଆଙ୍କ ଗର୍ଭରେ ଯେତେବେଳେ ମୁଁ ଥାଏ, ମୋ ବାପା କ'ଣ କରନ୍ତି, ମୋ ମାଆଙ୍କ ପେଟରେ ତାବଲାର ଆଙ୍ଗୁଳିରେ ତାବଲା ଭଳିଆ ବଜାନ୍ତି। ଆଉ ସେଇଟା ଶୁଣି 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 ମୁଁ ସେଇଠୁ ହିଁ ତାବଲା ଶିଖିବାଟା ହିଁ ଶିଖିଛି। ତାପରେ ମୁଁ ତାକୁ ଜନ୍ମ ନେଲା ପରେ ତାକୁ ମୁଁ ଆଜି ଯାଏଁ ଯଦି ଏତେ ବଡ଼ ତାବଲା ଆର୍ଟିଷ୍ଟ ହେଇଛି, because of that reason. ସେ ନିଜେ କହିଛନ୍ତି, ସେ ଆଗ୍ରି ବି କରିଛନ୍ତି।
ତାମାନେ ବର୍ତ୍ତମାନ ସମୟର କିଛିଟା ଉଦାହରଣକୁ ମଧ୍ୟ ଆପଣ ପୌରାଣିକ ସିଦ୍ଧାନ୍ତ ସହିତ ଯୋଡୁଛନ୍ତି। ଠିକ ଅଛି ପାଣିବାବୁ, ଏମିତି କ'ଣ ହେଇପାରିବ? ମୁଁ ଫେରିବି ଆପଣଙ୍କ ପାଖକୁ, ମୃଣ୍ମୟୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଜଗବନ୍ଧୁ ବାବୁ, ଏଇ ଯେଉଁ ବର୍ତ୍ତମାନ ସମୟର କଥା, ଛୋଟ ଛୋଟ ଉଦାହରଣ ଆମେ କେତୋଟି ଦେଖିଲେ, ଏ ଯେଉଁ ପୌରାଣିକ ସିଦ୍ଧାନ୍ତ ଏବଂ ଆଧୁନିକ ସମାଜର ଏ କଥା, ଏ କଥାକୁ ଆପଣ କେମିତି ଦୃଷ୍ଟିରେ ୟାକୁ ଆଲୋଚନା କରିବେ?
ନା, ଆଧୁନିକ ବିଜ୍ଞାନ ଯୁଗରେ ଏ ବିଷୟରେ ଗବେଷଣା ଚାଲିଛି ଏବଂ ଗବେଷଣାରୁ ଅନେକ ଲବ୍ଧ ଜ୍ଞାନ ଆମକୁ ମଧ୍ୟ ପ୍ରାପ୍ତ ହୋଇଛି। ତା ସର୍ବଶେଷ ଲବ୍ଧ ଜ୍ଞାନ ହେଉଛି ଯେ ଶିଶୁ ମାତୃଗର୍ଭରେ ଥିଲାବେଳେ ଶେଷ 10 ସପ୍ତାହ ମାତୃଗର୍ଭରେ ଥିବା ସମୟରେ ତା ମନ ମସ୍ତିଷ୍କରେ ତାର ଯେଉଁ ମନେ ରଖିବାର ଯେଉଁ ଶକ୍ତି, ଯେଉଁ ମେମୋରି ପାୱାର, ସେଇଟା ସେତେବେଳେ ଶକ୍ତିଶାଳୀ ହୁଏ ଏବଂ ମେମୋରି ସହିତ ମସ୍ତିଷ୍କର ଅନ୍ୟ ବିଭାଗ ଗୁଡ଼ିକ ସଂଯୁକ୍ତ ହୋଇ ବେଶୀ କ୍ରିୟାଶୀଳ ହୁଅନ୍ତି। ତେଣୁ ସେହି ସମୟରେ ସେ ଦେଖାଯାଏ, ବର୍ତ୍ତମାନର ଗବେଷଣା ଯାହା ଲବ୍ଧ ଜ୍ଞାନ ହେଉଛି, ସେ କେବଳ ଭାଷା, ମା ଯେଉଁ ଭାଷା ପ୍ରୟୋଗ କରେ, ମା ଯେଉଁ ଶବ୍ଦ ସବୁ ସୃଷ୍ଟି କରେ, ସେଇ ଶବ୍ଦ ଗୁଡ଼ିକୁ ସେ ରେକଗ୍ନାଇଜ୍ କରିପାରେ। ସେ ଶବ୍ଦ ସହିତ ସେ ସମ୍ପୃକ୍ତ ହୋଇଯାଏ ଏବଂ ସେ ଶବ୍ଦ ଗୁଡ଼ିକୁ ସେ ଜନ୍ମ ହେଲା ପରେ ମଧ୍ୟ ତା ଜୀବନରେ ପ୍ରଭାବିତ କରିଥାଏ। ଯେମିତି ମ୍ୟାଡ଼ାମ୍ ଟିକେ ପୂର୍ବରୁ କହୁଥିଲେ, ମୁଁ ଏବେ ବି କହିବି, ଧରନ୍ତୁ ଗୋଟେ ଛେଳି କିମ୍ବା ଗୋଟେ ଗାଈ, ସିଏ ଗର୍ଭବତୀ ଅଛି, ସେ ପଶୁଟିଏ ଗର୍ଭବତୀ ଥିଲାବେଳେ ସିଏ ଯଦି ଛେଳିଟି ଯଦି ମେ ମେ ଶବ୍ଦ କରୁଛି ମାଆଟି, ଗାଈ ଯଦି ହମା ହମା ଶବ୍ଦ କରୁଛି, ସେଇ ଶବ୍ଦଟିର ପ୍ରଭାବ ସେ ଛେଳି ଉପରେ, ତା ଶିଶୁ ଉପରେ ପଡ଼ିଥାଏ। ସେ ଜନ୍ମ ହେଲା ପରେ ସେଇ ଶବ୍ଦକୁ ହିଁ ପ୍ରଥମେ ସୃଷ୍ଟି କରେ, କାରଣ ଏଇଟା ଇଣ୍ଡ୍ୟୁସ୍ଡ କେସ୍ ବୋଲି ତାକୁ କୁହାଯିବ, ତା ପ୍ରଭାବିତ ହେଇଥାଏ। ମଣିଷରେ ଠିକ୍ ସେଇଭଳି ମା ଯେଉଁ ସବୁ ଶବ୍ଦକୁ ଉଚ୍ଚାରଣ କରେ, ମା ବେଳେବେଳେ କ'ଣ କରେ ନା ଶିଶୁ ଗର୍ଭସ୍ଥ ଶିଶୁ ଥିବାରୁ ସେ ଆନନ୍ଦିତ ହେଇକି ଶିଶୁକୁ ଉଦ୍ଦେଶ୍ୟରେ ମଧ୍ୟ କେତେକ ଶବ୍ଦକୁ ପ୍ରୟୋଗ କରିଥାଏ। ବର୍ତ୍ତମାନ ଆମର ଯେଉଁ ବୈଜ୍ଞାନିକ ଯେଉଁ ଗବେଷଣା, ସେ ଗବେଷଣାରେ ଦେଖାଯାଇଛି ମା ନିର୍ଦ୍ଦିଷ୍ଟ 40, ମୁଁ ଗୋଟେ ଉଦାହରଣ ଦେଉଛି, ଆମେରିକାର ଗୋଟେ ବିଶ୍ୱବିଦ୍ୟାଳୟରେ 40 ଜଣ ଶିଶୁଙ୍କ କ୍ଷେତ୍ରକୁ ନିଆଯାଇ ସେମାନଙ୍କୁ ସବୁ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ମାଆଙ୍କ ଦ୍ୱାରା ଉଚ୍ଚାରଣ କରାଯାଇଛି। କରାଗଲା ପରେ ଦେଖାଯାଉଛି ସେ ଶିଶୁମାନେ ଜନ୍ମ ହେଲା ପରେ ସେଇ ଶବ୍ଦଟା ଉଚ୍ଚାରଣ କଲା ମାନେ ସେମାନେ ସଙ୍ଗେ ସଙ୍ଗେ ତାକୁ ରେସ୍ପଣ୍ଡ କରୁଛନ୍ତି। ହ୍ୱେରାଜ୍ ସେଇଭଳି ଆଉ 40 ଜଣ ଯେଉଁମାନେ ଅନ୍ୟ ଶବ୍ଦ ସହିତ ସମ୍ପୃକ୍ତ କରାଯାଇଛି, ଏ ଶବ୍ଦ ଉଚ୍ଚାରଣ କଲେ ସେମାନେ କରିପାରୁନାହାନ୍ତି। ତେଣୁ ଭାଷା ତ କହିବିନି, ଶବ୍ଦ ତରଙ୍ଗ ସହିତ ଫିଟସର, ମାତୃଗର୍ଭର ଶିଶୁର ସିଧାସଳଖ ସମ୍ପର୍କ ରହିଛି ଏବଂ ସେ ଶବ୍ଦଟା ମା ଦ୍ୱାରା ଉଚ୍ଚାରିତ ହେଉଥିଲେ
ଯଦି କିଛି ଧ୍ୱନି ତରଙ୍ଗ, କିଛି ଭାବର ଆବେଗକୁ ଗ୍ରହଣ କରିବାଟା ଯଥାର୍ଥ ବୋଲି ମନେ ହେଉଛି, ୟା ଦେହରେ ପ୍ରାମାଣିକତା ଆସୁଛି, ସିଦ୍ଧାନ୍ତ ବି ଆସୁଛି, ତାହେଲେ ଅଭିମନ୍ୟୁ ମାର ଗର୍ଭରେ କାହିଁକି ଶିଖିପାରିନଥିବେ? ନିଶ୍ଚିତ ଶିଖିଥାଇ ପାରନ୍ତି। ଚକ୍ର ବ୍ୟୂହ ହଉ, ତାଙ୍କର ସେ ଚିତ୍ର ଦ୍ୱାରା ହଉ, ଧ୍ୱନି ବା ଶବ୍ଦ ଦ୍ୱାରା ହଉ, ସେ ତାକୁ ଶିଖିଥିବେ, ଗ୍ରହଣ କରିଥିବେ। କ'ଣ ଅସୁବିଧା ଅଛି ୟା ଦେହରେ? ଅସମ୍ଭବ କିଛି ଅଛି?
ନାଇଁ ନାଇଁ, ମୁଁ ତ ପୁରା ଏଥିରେ ରାଜି ହେବି। ଆଉ ମୁଁ ଆଉ ଟିକେ ଅଧିକା କହିବାକୁ ଚାହିଁବି, ମାନେ ମାର ଏତେ ଶକ୍ତି ଅଛି, ଗୋଟେ ପିଲାକୁ ସେ କମ୍ପ୍ଲିଟଲି ଚେଞ୍ଜ ବି କରିପାରିବ। କାରଣ ଆପଣ ଦେଖନ୍ତୁ, ଆମର ପୌରାଣିକରେ ଅଛି, ଆମେ ତ କୟାଧୁଙ୍କ ସରିଲେ ମଦାଲସାଙ୍କର ମୁଁ କହିବି। ମଦାଲସା ଖାଲି ଡିସାଇଡ଼୍ କରିଥିଲେ କି ସେ ପ୍ରଥମେ ଯେତେବେଳେ ତାଙ୍କର ପ୍ରଥମ ତିନି ପୁତ୍ରକୁ ସେ ଚାହୁଁଥିଲେ ସନ୍ନ୍ୟାସୀ ହେବା ପାଇଁ, ତାଙ୍କ ସେ ଡିସାଇଡ଼୍ କରିଥିଲେ, ତାଙ୍କ ତିନି ପୁତ୍ର ସନ୍ନ୍ୟାସୀ ହେଇକି ଯାଇଥିଲେ। ସେତେବେଳେ ତାଙ୍କର ହଜବେଣ୍ଡ ଯିଏ ରାଜା ଥିଲେ, ସେ କହିଥିଲେ ଯେ ତମେ ସବୁ ପୁତ୍ରକୁ ସନ୍ନ୍ୟାସୀ କରିଦେବ, ତାହେଲେ ରାଜକାର୍ଯ୍ୟ କିଏ ଚଲେଇବ? ତେଣୁ ସେଇ ସମୟରେ ସେ କହିଲେ, ଠିକ୍ ଅଛି, ଏବେ ଯେଉଁ ପୁତ୍ର ମୋର ଜନ୍ମ ହେବ, ଋତୁଧ୍ୱଜ ତାଙ୍କ ନାଁ ଥିଲା, ସିଏ ଆପଣଙ୍କ ରାଜ୍ୟ କାର୍ଯ୍ୟ ସମ୍ଭାଳିବେ ଆଉ ସବୁଠୁ ଗୋଟେ ବହୁତ ବଡ଼ ରାଜା ହେବେ। ଆଉ ସେଇ ଯେଉଁ ତାଙ୍କର ଯେଉଁ ଖାଲି ଥଟ୍ର ଇଫେକ୍ଟ ଏତେ ସେଇ ରାଜାଙ୍କ ପୁତ୍ର ଉପରେ ପଡ଼ିଥିଲା, ତିନି ଜଣ ସନ୍ନ୍ୟାସୀ ହେଇଥିଲେ, ଜଣେ ରାଜା ହେଇଥିଲେ। ଏଇଥିରୁ ଆମେ ଗୋଟେ ଜିନିଷ କ୍ଲିଅର ଜାଣିପାରିବା, ଯଦି ଗୋଟେ ମା ଚାହିଁବ କି ତା ଛୁଆକୁ ଯେଉଁ ରୂପରେ ଚାହିଁବାକୁ ଚେଷ୍ଟା କରିବେ, ସେ ବନେଇ ପାରିବ।
ମୁଁ ବର୍ତ୍ତମାନ ପାଣିବାବୁଙ୍କ ପାଖକୁ ଫେରିବି। ପାଣିବାବୁ, ଆମର ଯେଉଁ ଶ୍ରୀମଦ୍ ଭାଗବତରେ ଶୁକଦେବଙ୍କ କଥା କୁହାଯାଇଛି, ଗର୍ଭ ଭିତରେ ପୂର୍ବଜନ୍ମରୁ ସ୍ମରଣ। ବର୍ତ୍ତମାନ ତ ଆମେ ଏଇଟା ଜାଣିଲେ ଯେ ମାର ଗର୍ଭରେ ଥିବ, ସନ୍ତାନ ଶୁଣିବ, ଧ୍ୱନି ତରଙ୍ଗକୁ ଗ୍ରହଣ କରିବ, ଇତ୍ୟାଦି ଇତ୍ୟାଦି କଥା। ଇଏ କହୁଛନ୍ତି ତାଙ୍କ ପୂର୍ବଜନ୍ମରୁ ମଧ୍ୟ ସେ ଜ୍ଞାନକୁ ନେଇକି ଆସିଥିଲେ, ତାକୁ ରିଷ୍ଟୋର କଲେ ଏବଂ ପରେ ଯେତେବେଳେ ଜନ୍ମ ନେଲେ ସେ ତାକୁ ପୁଣି ପ୍ରଚାର କଲେ। ଏମିତି କେମିତି ଆପଣ ଭାବୁଛନ୍ତି, କ'ଣ ୟା ବିଷୟରେ?
ନାଇଁ, ଏ କଥା କେବେ ସମ୍ଭବ ନୁହେଁ। ପୂର୍ବଜନ୍ମ କଥାକୁ ତ ପ୍ରଥମେ ମୁଁ ଆଗେ ବିଶ୍ୱାସ କରେନି। ପୂର୍ବଜନ୍ମ, ଜନ୍ମ ଜନ୍ମାନ୍ତର ଅଛି କି ନାହିଁ, ମୁଁ ତାର ମୋର ଧାରଣା ନାହିଁ ସେ ବିଷୟରେ। ତେବେ ଜନ୍ମ ଜନ୍ମାନ୍ତର କଥା ଆମ ଶାସ୍ତ୍ର ପୁରାଣ ମାନଙ୍କରେ ଯାହା କୁହାଯାଇଛି, ସେଗୁଡ଼ିକ ବୈଜ୍ଞାନିକ ସମ୍ମତ ନୁହେଁ। ତାହା ଗୋଟିଏ ବିଚାର କେବଳ ବାଣ୍ଟି ଦିଆଯାଇଛି ମଣିଷକୁ ସଂଯତ କରିବା ପାଇଁ ଜଗତରେ। ତେଣୁ ପୂର୍ବଜନ୍ମର କଥାକୁ ମନେ ରଖିକି ଏ ଜନ୍ମରେ ତାକୁ ବିଶଦ ଭାବରେ ପ୍ରଚାର ପ୍ରସାର କରିବା କଥାକୁ ଗ୍ରହଣୀୟ ନୁହେଁ, ତାହା ବୈଜ୍ଞାନିକ ସମ୍ମତ ନୁହେଁ। ସେଟାକୁ ଗୋଟେ ଧର୍ମ ପ୍ରଚାର ଦୃଷ୍ଟିକୋଣରୁ ସେଟା ତାକୁ ଦିଆଯାଇଛି, ସେମିତି ନୁହେଁ। କିନ୍ତୁ ମ୍ୟାଡ଼ାମ୍ ଯେଉଁ ଆଲୋଚନା କଲେ, ସେ ଆଲୋଚନାରେ ମୁଁ ଦୁଇଟି ପ୍ରଶ୍ନ ବର୍ତ୍ତମାନ ମୋ ମନରେ ଆସୁଛି, ମୁଁ ଦୁଇଟି କଥା କହିବି। ଗୋଟିଏ ହେଉଛି ଯେ ଶିଶୁ ମାତୃଗର୍ଭରେ ଥିଲାବେଳେ ସେ ମାଆର ବିଚାରଧାରା, ମାଆର ଚିନ୍ତା, ମାଆର ମାନସିକ ସ୍ଥିତିର ପ୍ରଭାବ ତା ଉପରେ ପଡ଼ିବା କଥା ହେଉଛି ଗୋଟିଏ ଦିଗ। ଅନ୍ୟ ଗୋଟିଏ ଦିଗ ହେଉଛି ଅନ୍ୟମାନଙ୍କର କଥାର ପ୍ରଭାବ। ଯେମିତିକି ଆପଣ ଟିକିଏ ପୂର୍ବରୁ କହୁଥିଲେ ଯେ ବାପା ଯାହା ସେଠି ତାଙ୍କ ପେଟରେ ତା ବଜାଉଥିଲେ, ତା ଗର୍ଭସ୍ଥ ଶିଶୁ ଅଛି ମାଆର ପେଟ ଉପରେ, ବାପା ବାଜା ବଜେଇଲେ ଭଳିଆ ସେ ସାଉଣ୍ଡ କଲେ, ପିଲା ତାକୁ ଗ୍ରହଣ କଲା। କିମ୍ବା ଯେମିତି ଅର୍ଜୁନ କହୁଥିଲେ, ଅର୍ଜୁନ କହିଲା ବେଳେ ସେଟା ଶୁଣିକିଲେ, ସେଟା ସୁଭଦ୍ରା ଯେତିକି ଶୁଣିକିରି ଗ୍ରହଣ କରୁଥିଲେ, ସେତିକି ଅଭିମନ୍ୟୁ ଗ୍ରହଣ କରୁଥିଲା ନା ଅର୍ଜୁନ ଯାହା କହୁଥିଲେ ସେଟାକୁ ସେ ସିଧା ଗ୍ରହଣ କରୁଥିଲେ? ଇଏ କଥାରେ ବି ଏଠି ପ୍ରଶ୍ନ ଅଛି। ତେଣୁ ଏଟା ସିଧାସଳଖ କଥା ହେଉଛି, ବାହାରୁ ଆଉ କେହି ଯଦି ଶବ୍ଦ ସୃଷ୍ଟି କରେ, କଥା କହେ, ତାକୁ ଶିଶୁ ଆଦୌ ଗ୍ରହଣ କରିପାରେ ନାହିଁ। କେବଳ ବାହାରର କଥା ହେଉ, ବାହାରର ଶବ୍ଦ ତରଙ୍ଗ ହେଉ ବା ବାହାରର କୌଣସି ସମ୍ବେଦନଶୀଳତା ଭାବକୁ ଯଦି ମା ଗ୍ରହଣ କରେ, ମାଆର ମନରେ ଯେଉଁ ପ୍ରଭାବ ସୃଷ୍ଟି ହୁଏ, ସେଇଟା ହିଁ ଶିଶୁକୁ ପ୍ରଭାବିତ କରେ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ପୁରାଣରୁ। ଆପଣ ମ୍ୟାଡ଼ାମ୍ 2-3 ଥର ଉଠେଇଲେଣି ସେ କଥା। ସେ ହେଉଛନ୍ତି ଅଷ୍ଟବକ୍ର ଋଷିଙ୍କ କଥା। ଯେତେବେଳେ ଅଷ୍ଟବକ୍ର ଋଷି ମା ସୁଜାତାଙ୍କ ଗର୍ଭରେ ଥିଲେ, ସେତେବେଳେ ତାଙ୍କର ଅଜା ଉଦାଳକ ଋଷି ତାଙ୍କୁ ବେଦ, ତାଙ୍କର ବିଦ୍ୟାଳୟରେ ବେଦ ଅଧ୍ୟୟନ କରୁଥିଲେ, ସେ ବେଦ ଶୁଣୁଥିଲେ। ବେଦ ଶୁଣି ଶୁଣି ସେ ଏଭଳି ମନେ ରଖିଥିଲେ ଯେ ସେଠି ଗୋଟେ କଥା କୁହାଯାଇଛି ଯେ ତାଙ୍କ ପିତା ଯେତେବେଳେ ବେଦର ଭୁଲ ଉଚ୍ଚାରଣ କଲେ, ସେତେବେଳେ ଗର୍ଭସ୍ଥ ଶିଶୁ ସେଇଠୁ ଥାଇକି ପିତାଙ୍କ ଭୁଲକୁ ଏଟା ଭୁଲ ହେଲା ବୋଲି କହିଲେ। ଏ କଥା ସମ୍ପୂର୍ଣ୍ଣ ଅସମ୍ଭବ, କାରଣ କୌଣସି ଗର୍ଭସ୍ଥ ଶିଶୁ କେବେ ମାତୃଗର୍ଭରୁ ଥାଇ କଥା କହିପାରିବ ନାହିଁ, କାରଣ ଗର୍ଭସ୍ଥ ଶିଶୁର
ଠିକ ଅଛି, ଠିକ ଅଛି, ଭଲ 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 ଆଲୋଚନା। ଆଜି ଆମେ ଆଲୋଚନା କରୁଥିଲେ ମାତୃଗର୍ଭରେ ଶିଶୁର ଶିକ୍ଷା ଗ୍ରହଣ ସମ୍ଭବ କି? ପାଣିବାବୁ, ଆପଣ କହୁଥିଲେ ଅଷ୍ଟବକ୍ର ମୁନିଙ୍କ କଥା, କୁହନ୍ତୁ।
ହଁ, ଅଷ୍ଟବକ୍ର ମୁନି ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ସେ ତାଙ୍କ ଅଜାଙ୍କ ଠାରୁ ବେଦ ଜ୍ଞାନ ଶୁଣି ତାକୁ ସେ ଗ୍ରହଣ କରି ସମ୍ପୂର୍ଣ୍ଣ ସେ ବେଦକୁ ମନେ ରଖିପାରିଥିଲେ ବୋଲି କୁହାଯାଇଛି। ଏବଂ ତାଙ୍କ ପିତା ଯେତେବେଳେ ଭୁଲ ଭାବରେ ବେଦକୁ ଉଚ୍ଚାରଣ କଲେ, ସେତେବେଳେ ସେ ତାଙ୍କ ପିତାଙ୍କ ଭୁଲକୁ ଧରି 8 ଥର ଭୁଲ ଧରିବା ଫଳରେ ସେ ତାଙ୍କୁ ଅଭିଶାପ ଦେଲେ ଯେ ତୁ ଜନ୍ମ ହେବା ବେଳକୁ 8ଟା ତ 8 ପ୍ରକାର ତୋର ଶରୀରରେ ଯେଉଁ ସମସ୍ୟା ନେଇକି ତୁ ଜନ୍ମ, ସେ ଅଷ୍ଟବକ୍ର ହେଇଗଲେ।
ମାତୃଗର୍ଭସ୍ଥ ଥାଇ ଭାଷା ଜାଣିବ, ସେ ଭାଷାରେ ଉତ୍ତର କରିବ, ଏସବୁ ସମ୍ଭବ କି?
ମୁଁ ତ ହିସାବରେ, ମୋ ହିସାବରେ ତ ସବୁ ସମ୍ଭବ କର, କାରଣ ପୃଥିବୀରେ ଆମେ ବହୁ ଜିନିଷ ଦେଖୁଛୁ ଯେଉଁଟା ମାନେ ଆମେ ଭାବି ନଥାଉ ସେଇ ଘଟଣା ଘଟୁଛି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଭାବନ୍ତୁ, ମୋର ଜେଜେବାପା ଅମଳରେ କେବେ କିଏ ଭାବିଥିଲେ ମୋବାଇଲ ଫୋନ୍ ଥିବ ବୋଲି? ସେତେବେଳେ ଜଣେ ଯେ ତାଙ୍କେ ମୋବାଇଲ ଫୋନ୍ ବିଷୟରେ କହିଥାନ୍ତା, ସେ ଉଡ଼େଇ ଦେଇଥାନ୍ତା। ତେଣୁ ଅସମ୍ଭବ ଜିନିଷ ପୃଥିବୀରେ କୌଣସି ଜିନିଷ ନାହିଁ, କାରଣ ଭଗବାନ ଏଇ ଯେଉଁ ସୃଷ୍ଟି ଏକ ଏମିତି ଅଚିନ୍ତନୀୟ ଗୋଟେ ସୃଷ୍ଟି, ତାକୁ ଆମେ କେବେ ବି କହିପାରିବାନି କି ଏଇଟା ହେଇନଥିବ। ମୁଁ ଆଜି ଦେଖିନି, ବହୁତ ଜିନିଷ ମୋ ଲାଇଫରେ ମୁଁ ଦେଖିନି, କିନ୍ତୁ ତାକୁ ମୁଁ ଏଡ଼େଇ ଦେଇପାରିବିନି କି ସେଇଟା ହେଇନଥିବ।
ଅସମ୍ଭବ ବୋଲି ଏ ସୃଷ୍ଟିରେ କିଛି ନାହିଁ, ସବୁ କଥା ସମ୍ଭବ ହେଇପାରିବ, ଖାଲି ତାକୁ ପାଖରୁ ଜାଣିବା ଶୁଣିବା ଦରକାର। ବର୍ତ୍ତମାନ ଜଗବନ୍ଧୁ ବାବୁ, ଉପସଂହାରରେ ଆପଣ କ'ଣ କହିବେ, ଦୁଇ ତିନୋଟି ଧାଡ଼ି।
ଉପସଂହାରରେ ଏତିକି କହିବି ଯେ ଜଗତରେ ବାସ୍ତବରେ ଅସମ୍ଭବ ବୋଲି କିଛି ନାହିଁ ସତ, କିନ୍ତୁ ଯାହା ଆମ ପାଖରେ ଏପର୍ଯ୍ୟନ୍ତ ପ୍ରମାଣିକ ତଥ୍ୟ ଅଛି, ଆମେ ତାରି ଆଧାରରେ କହିବା। ଭବିଷ୍ୟତରେ ଯେତେବେଳେ ଆସିବ ନୂଆ କଥା, ସେତେବେଳେ ନୂଆ କଥା କହିବା। କିନ୍ତୁ ବର୍ତ୍ତମାନର ଆଧାରରେ ଏତିକି କୁହାଯିବ ଯେ ମାତୃଗର୍ଭରେ ଶିଶୁ ଥିବାବେଳେ ଶିଶୁର ମାନସିକ ଉପରେ, ମାନସିକତା ଉପରେ ମାତାର ମାନସିକର ପ୍ରଭାବଟା ସିଧାସଳଖ ପ୍ରଭାବିତ କରେ। ମାତାର ଚିନ୍ତାଧାରା, ମାତାର ମାନସିକ ସ୍ଥିତି, ସେସବୁ ଶିଶୁକୁ ପ୍ରଭାବିତ କରିଥାଏ। ତେଣୁ ଗୋଟେ ଶିଶୁର ବ୍ୟକ୍ତିତ୍ୱ, ସୁନ୍ଦର ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ହେଲେ ମା ଗୋଟେ ସୁସ୍ଥ ସୁନ୍ଦର ଚିନ୍ତାଧାରା ଯୁକ୍ତ ଏବଂ ଅତ୍ୟନ୍ତ ସରଳ ଭାବଧାରାର ଜୀବନ ବିତେଇବା ଦରକାର ଗର୍ଭ ଅବସ୍ଥାରେ। ତେଣୁ ଆମ ପରମ୍ପରାରେ, ସଂସ୍କୃତିରେ ଏବଂ ଆଧୁନିକ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, ଗର୍ଭବତୀ ସ୍ତ୍ରୀମାନେ ସେମାନେ କିପରି ଭାବରେ ଗୋଟେ ସରଳ ଜୀବନଯାପନ କରିବେ ଏବଂ ତାଙ୍କ ମାନସିକ ସ୍ଥିତି କିପରି ପଜିଟିଭ୍, ସବୁବେଳେ ଗୋଟେ ସକାରାତ୍ମକ ରହିବ, ଯାହାର ପ୍ରଭାବ ପିଲା, ସକାରାତ୍ମକ ପ୍ରଭାବ ପିଲା ଉପରେ ପଡ଼ିବ, ପିଲାଟି ସକାରାତ୍ମକ ଚିନ୍ତାଧାରା ନେଇ ଜନ୍ମ ହେବ ଏବଂ ତାର ମନରେ ଉତ୍ତେଜନା ରହିବନି, ସେ ଗୋଟେ ସରଳ ସ୍ୱଭାବର ମଣିଷ ହୋଇପାରିବ। ଏସବୁ କଥା ପାଇଁ ଗାଇଡ଼ଲାଇନ୍ ଦିଆଯାଇଛି। ଏବଂ ବର୍ତ୍ତମାନ ମୁଁ ଏତିକି ମାତାମାନଙ୍କୁ, ଗର୍ଭବତୀ ମାତାମାନଙ୍କୁ ଅନୁରୋଧ କରିବି, ସେମାନେ ଏ ବିଷୟରେ ସଚେତନ ହୁଅନ୍ତୁ। ଗର୍ଭସ୍ଥ ଶିଶୁ କିପରି ଗୋଟିଏ ସରସ ସରଳ ସରସ ସୁନ୍ଦର ଶିଶୁଟିଏ ହେଇକରି ଭଲ ମଣିଷଟେ ହେଇକି ଜନ୍ମ ହେବ, ସେଭଳି ଭଲ ପର୍ସନାଲିଟି ତାର ହେବ, ସେଥିପାଇଁ ସେ ସଚେତନ ହେବା ପାଇଁ ଯାବତୀୟ ଗାଇଡ଼ଲାଇନ୍ସ ଅଛି, ସେଗୁଡ଼ିକ ସେ ଫଲୋ କରନ୍ତୁ।
ମିନୁ ମ୍ୟାଡ଼ାମ।
ହଁ ସାର୍, ଯେଉଁଟା କହିଲେ ମୁଁ ସେଇଥିରେ ପୁରାପୁରି ରାଜି ଅଛି। ଆଉ ମୁଁ ଖାଲି ଆଉ ଟିକେ କିଛି ଆଉ ଟିକେ ଯୋଡ଼ିବାକୁ ଚାହୁଁଛି। ଆଉ ମୁଁ ସବୁ ଗର୍ଭବତୀ ଭଉଣୀମାନେ, ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ଗୋଟେ ଜିନିଷ କହିବି ଆଉ ତାଙ୍କ ପରିବାର ଲୋକଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯଦି ଆପଣ ଚାହାନ୍ତି କି ଆପଣ ପିଲାକୁ କେଉଁ ରୂପରେ ବନେଇ ମାନେ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ସୁଶିକ୍ଷା ସହିତ ସବୁବେଳେ ଚେଷ୍ଟା କରନ୍ତୁ, ସେ ମା ନିଜେ ଆଉ ତାଙ୍କ ପରିବାର ବର୍ଗ ଚେଷ୍ଟା କରନ୍ତୁ ତାକୁ ସବୁବେଳେ ପଜିଟିଭ୍ ଥଟ୍ ଦେବା ପାଇଁ। ଆଉ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି କି ଆପଣ ଯେଉଁ ରୂପରେ ପିଲାଟାକୁ ଗଢ଼ିବାକୁ ଚାହୁଁଛନ୍ତି, ସେଇ ଥଟ୍ଟାକୁ ବାରମ୍ବାର ବାରମ୍ବାର ଆପଣ ନିଜେ ଆଫର୍ମେଟିଭ୍ ୱେରେ ଆପଣ ସେ ପିଲାକୁ କହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, କେବେ ସଂଶୟ ରଖିବେ ନାହିଁ। ଯେଉଁ ଜିନିଷଟା ଆପଣ ପିଲାକୁ ଦେବାକୁ ଚାହୁଁଛନ୍ତି, ଜ୍ଞାନ ଦେବାକୁ ଚାହୁଁଛନ୍ତି, ଯଦି ସଂଶୟ ରଖିବେ, ତା ଭିତରେ ଗୋଟେ ଅବଷ୍ଟ୍ରକ୍ସନ୍ ଆସିବ। ସଂଶୟ ସବୁବେଳେ ପ୍ରୋବ୍ଲେମ୍ କରିବ। ଆପଣ ବିଶ୍ୱାସର ସହ ଫିଲିଙ୍ଗସ୍ ରଖିକିରି, ମାନେ ଫିଲିଙ୍ଗଟା ବହୁତ ବଡ଼ କାମ କରେ। ତେଣୁ ଫିଲିଙ୍ଗର ସହ ଆପଣ ତାର ସବକନସିୟସ୍ ମାଇଣ୍ଡରେ ପୁରେଇ ଦେବାକୁ ଚେଷ୍ଟା କରନ୍ତି, କାରଣ ସବୁ ଜିନିଷ ମଣିଷ କରିଥାଏ ତାର ସବକନସିୟସ୍ ମାଇଣ୍ଡ ଦ୍ୱାରା ଗାଇଡେଡ଼ ହେଇଥାଏ। ଆପଣ ହିଁ ଗୋଟିଏ ବ୍ୟକ୍ତି ଯିଏ ତାର ପିଲାର ସବକନସିୟସ୍ ମାଇଣ୍ଡରେ ସେଇଟା ପୁରେଇ ପାରିବେ, ଯାହାଦ୍ୱାରା ସେ ପିଲା ଏକ ସୁନ୍ଦର ବ୍ୟକ୍ତିତ୍ୱ ପରିଣତ ହେଇକି ସୃଷ୍ଟି ପାଇଁ ଏକ ଗିଫ୍ଟ ବା ଗୋଟେ ମାନେ ଗୋଟେ ଗିଫ୍ଟରେ ପରିଣତ ହେଇକି ସୃଷ୍ଟି ପାଇଁ ବହୁତ କିଛି କାମ କରିପାରିବ।
ବହୁତ ସୁନ୍ଦର ଆଲୋଚନା ହେଲା। ଆମ ଅନୁଷ୍ଠାନ ତରଫରୁ ଆମେ ଆପଣମାନଙ୍କୁ ଆପଣଙ୍କର ସହଯୋଗ ପାଇଁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ପାଣିବାବୁ, ଅନେକ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ମୃଣ୍ମୟୀ ମ୍ୟାଡ଼ାମ, ଧନ୍ୟବାଦ, ନମସ୍କାର।
ନମସ୍କାର।
ଶେଷରେ ଉପସଂହାରରେ ଏତିକି କହିବି, ବର୍ତ୍ତମାନ ସମୟକୁ ଯଦି ଅନୁଧ୍ୟାନ କରିବା, ଏହା 100ରୁ 100% ସତ। ଗର୍ଭସ୍ଥ ଶିଶୁ ମାର ଶାରୀରିକ ଏବଂ ମାନସିକ ବିକାଶ ଦ୍ୱାରା ପ୍ରଭାବିତ ହୁଏ। ପୁରାଣ ଯୁଗରେ ବର୍ତ୍ତମାନ ସମୟର ବିଜ୍ଞାନ ଠାରୁ ଯଦି ଢେର ଉନ୍ନତ ବିଜ୍ଞାନ ଥିବ, ତାହେଲେ ନିଶ୍ଚିତ ରୂପରେ ଅଭିମନ୍ୟୁ ବି ଗର୍ଭ ଭିତରେ ଥାଇ ବିଦ୍ୟା ଶିକ୍ଷା କରିବା କଥା ମିଛ ବୋଲି ଆମେ କହିପାରିବା ନାହିଁ। ତେଣୁ କେଉଁ ସମୟ କେଉଁ ସ୍ଥିତି କ'ଣ ଥିଲା, କିନ୍ତୁ ଉଣା ଅଧିକେ ବୁଝା ପଡ଼ୁଛି ମାଆର ଗର୍ଭରେ ଶିଶୁ ଶିକ୍ଷା ଗ୍ରହଣ କରେ, କରୁଛି ବର୍ତ୍ତମାନ ସମୟରେ ମଧ୍ୟ। ଆଜି ପାଇଁ ରହୁଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।